ଓଡ଼ିଶାର ସଂସ୍କୃତି ଉପକ୍ରମ। ଆମ ଦେଶ ଭାରତବର୍ଷ 28ଟି ରାଜ୍ୟକୁ ନେଇ ଗଠିତ। ତନ୍ମଧ୍ୟରୁ ଓଡ଼ିଶା ଗୋଟିଏ ରାଜ୍ୟ। ଓଡ଼ିଶାର ମାଟି ତା'ର ସମୃଦ୍ଧି ତଥା ବିବିଧତାପୂର୍ଣ୍ଣ ସଂସ୍କୃତିକୁ ନେଇ ଗର୍ବିତ। ଓଡ଼ିଶାର ସଂସ୍କୃତି ହେଉଛି ଖୁବ୍ ପ୍ରାଚୀନ। ବର୍ଣ୍ଣନା: ଓଡ଼ିଆମାନଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଧାମର ସଂସ୍କୃତିରୁ ଆରମ୍ଭ ହୋଇଥାଏ। ଅତି ପୁରାତନ କାଳରୁ ପ୍ରଭୁଙ୍କ ଦର୍ଶନ ପାଇଁ ବିଶ୍ୱର ସମସ୍ତେ ଆମ ଓଡ଼ିଶାକୁ ଆସିଥାନ୍ତି। ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭ୍ରାତୃତ୍ୱର ଭାବ ସୃଷ୍ଟି କରିଥାନ୍ତି। ଓଡ଼ିଶାର ଓଡ଼ିଶୀ ନୃତ୍ୟର ସ୍ଥାନ ସ୍ୱତନ୍ତ୍ର ଅଟେ। ଏହା ବ୍ୟତୀତ ସମ୍ବଲପୁରୀ, ଛଉ, ଦଣ୍ଡ, ପାଇକ ଏସବୁ ନୃତ୍ୟ ଜୀବନରେ ଆନନ୍ଦ ଭରିଦିଏ। ଏହି ନୃତ୍ୟ ସବୁ ଦେଶ ବିଦେଶରେ ଖ୍ୟାତି ଲାଭ କରିଛି। ଆମ ଓଡ଼ିଆମାନେ ଅତି ସରଳ ଏବଂ ନିରାଡ଼ମ୍ବର ଜୀବନଯାପନ କରିଥାନ୍ତି। ପର୍ବପର୍ବାଣି, ଯାନିଯାତ୍ରାରେ ଏକାଠି ହୋଇଥାନ୍ତି। ନୂଆଖାଇ, ପ୍ରଥମାଷ୍ଟମୀ, ମକର ସଂକ୍ରାନ୍ତି, ରଜପର୍ବ, ଶୀତଳଷଷ୍ଠୀ, ଜନ୍ମାଷ୍ଟମୀ, ଦୋଳପୂର୍ଣ୍ଣିମା ଏହିସବୁ ପର୍ବପର୍ବାଣି ଆମ ଓଡ଼ିଶାରେ ହୋଇଥାଏ। ଶେଷ କଥା, ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରର ସୁନ୍ଦରତାରେ ଶ୍ରେୟ ମନେ କରିଥାନ୍ତି। ଉତ୍କଳର କଳା, ଜ୍ଞାନ, ବିଜ୍ଞାନ, କାରୁକାର୍ଯ୍ୟ ଓ ଆଧ୍ୟାତ୍ମିକତା ବିଶ୍ୱ ପ୍ରସିଦ୍ଧ। ଉତ୍କଳୀୟ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କଲେ ରାଜ୍ୟର ଗୌରବ ବୃଦ୍ଧି ହେବ। ଏହା ହେଉଛି ଆମ ଓଡ଼ିଶାର ମହାନ ସଂସ୍କୃତିର ନିଦର୍ଶନ। ଧନ୍ୟବାଦ।